ପିନ୍ଧିବାକୁ ବହୁତ ଭଲ ଲାଗେ। ସୋ ଏଇଠି ଯେତେବେଳେ ମୁଁ ଆସିଲି, 96 ଷ୍ଟଲ୍ସ ମୁଁ ଦେଖିଲି। ଖାଲି ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରୁ ସବୁ କାରିଗରମାନେ ଆସିଛନ୍ତି। ୱିଭର୍ସମାନଙ୍କ ଠାରୁ ଡାଇରେକ୍ଟଲି ଏଇଠି ଆପଣ ପାଇପାରିବେ। ଆଉ ତା ସହିତ ଭେରାଇଟି ଅଫ୍ କଲେକ୍ସନ୍ସ। କାହାକୁ ସାଉଥ୍ ଇଣ୍ଡିଆନ୍ ଶାଢ଼ୀ ଭଲ ଲାଗେ, କାହାକୁ ବନାରସୀ ଭଲ ଲାଗେ, କାହାକୁ ଗୁଜୁରାତି ଭଲ ଲାଗେ, କାହାକୁ ବେଙ୍ଗଲୀ ଭଲ ଲାଗେ ଶାଢ଼ୀ। ସୋ ସବୁ ରାଜ୍ୟର ମୁଁ କହିବି, ମୁଁ ଏକ୍ଜାକ୍ଟ ନେମ୍ସ ତ କହିପାରିଲି ନାହିଁ, କାହିଁକିନା ଏମିତି ଏତେ ଗୁଡ଼ିଏ ଆମର ଶାଢ଼ୀ, ଅଥେଣ୍ଟିକ୍ ଶାଢ଼ୀ ଅଛି। କିନ୍ତୁ ସେଇ ସବୁ ବିଭିନ୍ନ ରାଜ୍ୟର ଶାଢ଼ୀ ଗୋଟିଏ ଜାଗାରେ 96 ଷ୍ଟଲ୍ସରେ ଆସିଛି ସିଲ୍କ ଇଣ୍ଡିଆ ଏକ୍ସପୋ ହୋଟେଲ ମାରିଆନରେ 18 ଅକ୍ଟୋବରରୁ 27 ଅକ୍ଟୋବର ପର୍ଯ୍ୟନ୍ତ। ସମସ୍ତେ ଆସିକି ଏଇଠୁ ପରଚେସ୍ କରନ୍ତୁ, ଏହା କହିବି।
ଅର୍ଚିତା କିଣିବେ କି ନାହିଁ?
ନିହାତି ଭାବରେ। ଅଲରେଡ଼ି ବହୁତ ଗୁଡ଼ିଏ ସିଲେକ୍ଟ କରିସାରିଛି, କାହିଁକିନା ଆମେ ପ୍ରାୟ ସବୁ ରାଜ୍ୟକୁ ଯାଇକି ତ ସବୁ ରାଜ୍ୟର ଶାଢ଼ୀ ଆମେ ପାଇପାରିବା ନାହିଁ। ବଟ୍ ଏଇଠି ହାତ ପାହାନ୍ତାରେ ଏକଦମ ଭୁବନେଶ୍ୱର ଆସିକି ସେଇ କାରିଗରମାନେ ଏଇଠି ଆସିକି ତାଙ୍କର କଲେକ୍ସନ୍ ନେଇକି ଆସିଛନ୍ତି। ତେଣୁ ଆମ ପାଇଁ ଗୋଟେ ଅପରଚ୍ୟୁନିଟି କହିବି। ପ୍ରାୟତଃ ଓଡ଼ିଶା ହ୍ୟାଣ୍ଡଲୁମ୍ର ହିଁ ଶାଢ଼ୀ ପିନ୍ଧେ ଯେତେବେଳେ ବି ଯାଏ ଓଡ଼ିଶାରେ, ଓଡ଼ିଶା ବାହାରେ, ବିଦେଶରେ, ସବୁବେଳେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ମୁଁ ବହୁତ ପ୍ରମୋଟ୍ କରେ, ପିନ୍ଧେ, ନିଜକୁ ପିନ୍ଧିବାକୁ ବି ପସନ୍ଦ ଲାଗେ। ବଟ୍ ଏଇଠି ଆଜି ମୁଁ ଓଡ଼ିଶାକୁ ଛାଡ଼ିଦେଲେ ବି ଅଲଗା କିଛି ହ୍ୟାଣ୍ଡଲୁମ୍ର ଶାଢ଼ୀ ମୁଁ ନେଇଛି।
ଅର୍ଚିତା ପ୍ରଥମେ କେବେ ଶାଢ଼ୀ ପିନ୍ଧିଥିଲେ? ମ୍ୟାରେଜ୍ ପୂର୍ବରୁ ନା ମ୍ୟାରେଜ୍ ପରେ?
ମୋର ଫର୍ଷ୍ଟ ଶାଢ଼ୀ ଏକ୍ସପିରିଏନ୍ସ ଥିଲା ଫିଲ୍ମ ଓ ମାଇ ଲଭ୍ରେ, ଯେତେବେଳେ ଶାଢ଼ୀ ପିନ୍ଧିବିନି କହିକି କାନ୍ଦି କାନ୍ଦିକି ସଟ୍ ବି ଦେଇପାରିନଥିଲି, ଆଖି ପୁରା ଲାଲ ହେଇଯାଇଥିଲା, କାହିଁକିନା ବହୁତ ଅନକମ୍ଫର୍ଟେବଲ୍ ଥିଲି ଅବଭିୟସଲି ସେତେବେଳେ ଅଲମୋଷ୍ଟ ମାନେ ମୁଁ 10thରେ ହିଁ ଥିଲି ଆଉ ବହୁତ ଅନକମ୍ଫର୍ଟେବଲ୍ ଥିଲି। କିନ୍ତୁ ତାପରେ just started loving wearing sarees.
ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ସବ୍ୟସାଚୀଙ୍କୁ କୋଉ ଶାଢ଼ୀଟା ବେଶୀ ଭଲ ଲାଗେ?
ଆମେ ଆଜି ଯେଉଁ ସିଲ୍କ ଇଣ୍ଡିଆ ଏକ୍ସପୋକୁ ଆସିଛେ, ଆମେ ତା ବିଷୟରେ ଟିକେ ବେଶୀ କଥା ହେବା। ସୋ I am glad କି ସବ୍ୟସାଚୀଙ୍କଠୁ ଅଧିକ ମୋ ଫ୍ୟାନ୍ସ ମାନେ ମୋତେ ଶାଢ଼ୀ ପିନ୍ଧିବାର ବେଶୀ ଭଲ ପାଆନ୍ତି। Thank you.
Archita ଆଜି ରାଗୁଛନ୍ତି କି?
ହଁ।
ଅର୍ଚିତା ରାଗୁଛନ୍ତି କି?
ଆପଣ ଲାଗୁଛି ମୋର ଏତେ ସ୍ୱିଟ୍ ଚେହେରା, ସ୍ମାଇଲ୍ କରୁଛି। Thank you.
Diwali festival ଆଉ ମାରିଆନ ହୋଟେଲରେ ଆମେ ଯେ ଏକ୍ଜିବିସନ୍ ଲଗେଇଛୁ, ଅଲ୍ ଓଭର୍ ଇଣ୍ଡିଆରୁ ଡାଇରେକ୍ଟଲି ୱିଭର୍ସ ଆସିଛନ୍ତି, 96 ଷ୍ଟଲ୍। ଆମେ ଚାହୁଁଛୁ ଦିୱାଲି ପ୍ଲସ୍ ଶାଦି ୱେଡ଼ିଂ ସିଜନ୍ ପାଇଁ ସମସ୍ତେ ଆସନ୍ତୁ, ପରଚେସ୍ କରନ୍ତୁ, ଆସିକି ଦେଖନ୍ତୁ। ଆମେ ସିଲ୍କ ଇଣ୍ଡିଆ ଆରଥର ଯାହା ଭେରାଇଟି ଆଣିଛୁ, ତାଠୁ ଆହୁରି ବେଟର୍ ଭେରାଇଟି ଆମେ ଆସିଛି ସିଲ୍କରେ ଉପରେ ମ୍ୟାରେଜ୍ ପାଇଁ, ଯେମିତି ବେନାରସ ସିଲ୍କ ଶାଢ଼ୀସ୍, କର୍ଣ୍ଣାଟକ ସିଲ୍କ ଶାଢ଼ୀ, ମୈସୂର ସିଲ୍କ ଶାଢ଼ୀ। ତ ଅଲ୍ ଓଭର୍ ଇଣ୍ଡିଆରୁ କାଶ୍ମୀରୀ work sarees, traditional dress materials and dupatta, ସମସ୍ତ ସବୁ ଜିନିଷ ମିଳିବ। ଆପଣ ଆସନ୍ତୁ, ଆସିକି ପରଚେସ୍ କରନ୍ତୁ। ଆମେ କଷ୍ଟମର
କେତେ ଦିନ ଧରି ଚାଲିବ ଆଉ କ'ଣ କ'ଣ ସବୁ?
ଆଜିଠୁ ଷ୍ଟାର୍ଟ ହେଇଛି, 27 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଦୀପାବଳି ପାଇଁ ଆମେ ଲଗେଇଛୁ।
ସିଲ୍କ ତ ବହୁତ ଭେରାଇଟିସ୍ ଅଛି।
ଆମର ଛତିଶଗଡ଼ ସିଲ୍କ ଆସିଛି, କର୍ଣ୍ଣାଟକ ସିଲ୍କ ଶାଢ଼ୀ, କାଞ୍ଚିପୁରମ ସିଲ୍କ ଶାଢ଼ୀ, ଗଦୱାଲ ସିଲ୍କ ଶାଢ଼ୀ। ଯେଉଁମାନେ କଷ୍ଟମର ଯେଉଁ ଡିମାଣ୍ଡ କରନ୍ତି, ସେଇ ଅନୁସାରେ ଆମେ ସବୁ ଜିନିଷ ନେଇ ଆସିଛୁ।
ଶାଢ଼ୀ ରେଞ୍ଜ କ'ଣ ସବୁ ଆସିବ?
ଆମର ଷ୍ଟାର୍ଟିଂ 500 ଟଙ୍କାରୁ 2 ଲକ୍ଷ ପର୍ଯ୍ୟନ୍ତ ଶାଢ଼ୀ ଅଛି।
ଏ ଶାଢ଼ୀ ଖାଲି ନା ଆଉ କିଛି ଡ୍ରେସ୍ ଆଇଟମ୍?
ନା, dress material, sarees and running material, dupatta, blouse piece, running material ସବୁ ମିଳିବ।
କ'ଣ ଅଫର୍ ଅଛି ସ୍ପେଶାଲ?
ହଁ, 20% ଡିସକାଉଣ୍ଟ ଦେଉଛୁ ଆମେ। Thank you, thank you.
Audio Jungle. Audio Jungle. Audio Jungle.
Audio